ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୋଡ଼ା ବାଇଗଣ ଭର୍ତ୍ତାର ରେସିପି ନେଇକି ଆସିଛି। ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ବାଇଗଣ ଭର୍ତ୍ତା। ତ ଚାଲନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା, ଏଇ ବାଇଗଣ ଭର୍ତ୍ତା ଟିକେ ଡିଫରେଣ୍ଟ ଟାଇପ୍ର କେମିତି ବନେଇବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ପୋଡ଼ା ବାଇଗଣ ନେଇଛି ଆଉ ମୁଁ ବାଇଗଣଟିକୁ ଅଲରେଡ଼ି ପୋଡ଼ି ନେଇଛି। ଆଉ ଆପଣ ଚାହିଁଲେ ଗ୍ୟାସ୍ରେ ପୋଡ଼ି ପାରିବେ, ନଚେତ୍ ଚୁଲିରେ ପୋଡ଼ି ପାରିବେ। ମୁଁ ଏଟାକୁ କାଠ ଚୁଲିରେ ପୋଡ଼ିଛି, ସେଥିପାଇଁ ମୁଁ ଏଟାକୁ ଆପଣଙ୍କୁ ଦେଖେଇ ପାରିନି। ତ ବାଇଗଣଟିକୁ ଭଲ ଭାବରେ ତାର ଚୋପା ଗୁଡ଼ିକୁ ଛଡ଼େଇ ନେବା ଏହିପରି ଭାବରେ। ଦେଖନ୍ତୁ, ବାଇଗଣଟିକୁ ଚୋପା ଛଡ଼େଇକି ମୁଁ ଭଲସେ କ୍ଲିନ୍ କରିନେଲି। ଆଉ ଆକୁ ଭଲ ଭାବରେ ଦେଖିବି ଆ ଭିତରେ ପୋକ ଅଛି କି ନାହିଁ, ଚେକ୍ କରି ନେଉଛି। ଆଉ ଏଇଟା ପୁରା ଭଲ ଅଛି। ତ ଚାଲନ୍ତୁ ଆକୁ ଟିକେ ଆମେ ଭଲସେ ଆକୁ ଲୁଣ ଟିକେ ଗୋଳେଇକି ଆକୁ ରଖିନେବା। ଦେଖନ୍ତୁ, ଆକୁ ଲୁଣ ଗୋଳେଇକି ରଖିଲା ପରେ ମୁଁ ନେକ୍ସଟ ଷ୍ଟେପକୁ ଯିବି। ମୁଁ ଅଲରେଡ଼ି ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି କଢ଼େଇଟି ବସେଇ ନେଇଛି। ଏଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆପଣ ଯେତିକି ଲୁଣ ଖାଉଥିବେ ସେତିକି କ୍ୱାଣ୍ଟିଟିର ଦେବେ। ମୁଁ କଢ଼େଇଟି ବସେଇ ନେଇଛି ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି। ଦେଖନ୍ତୁ, କଢ଼େଇଟି ମୁଁ ବସେଇ ନେଇଛି। ଏଥିରେ ମୁଁ 2ରୁ 3 ବଡ଼ ଟେବୁଲ ସ୍ପୁନ୍ ସୋରିଷ ତେଲ ଦେଉଛି। ସୋରିଷ ତେଲ ଦେଲେ ବାଇଗଣ ଭର୍ତ୍ତାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଆଉ ଏଠି ମୁଁ ବଢ଼ି ଗୁଡ଼ିକୁ ଭାଜି ଦେଉଛି। ବଢ଼ି ଗୁଡ଼ିକୁ ଲାଲ ଲାଲ କରିକି ଭାଜିବେ ଏହିପରି ଭାବରେ। ଏଇ ଯେଉଁ ବାଇଗଣ ଭର୍ତ୍ତାଟି ମୁଁ ଟିକେ ଡିଫରେଣ୍ଟ ଟାଇପ୍ର ବନାଉଛି, ଏଥିରେ ମୁଁ ଗ୍ରୀନ୍ ମଟର ଦେବି। ଏଇଟା ବଘରା ଭର୍ତ୍ତା କରିବି। ଏଇ ଯେଉଁମାନେ ବାଇଗଣ ଖାଇବାକୁ ଭଲ ପାଉନଥିବେ, ଏହିପରି ଭାବରେ ଭର୍ତ୍ତା କରିକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ବଢ଼ିଟି ଆମର ଭାଜି ହେଇଗଲା, ମୁଁ ଲାଲ ଲାଲ କରିକି ଭାଜି ଦେଇଛି। ବର୍ତ୍ତମାନ ମୁଁ ଏଥିରେ 1 ଟିସ୍ପୁନ୍ ସୋରିଷ ଦେଲି ଫୁଟଣ, ଆଉ ଅଧା ଟିସ୍ପୁନ୍ ମୁଁ ଜିରା ଦେଉଛି। ସୋରିଷ ଆଉ ଜିରା ଦେବେ, ତାର ଟେଷ୍ଟ ଭଲ ଆସିବ, ଫ୍ଲେଭର ଭଲ ଆସିବ। ଆଉ ରସୁଣ 10 କୋଲା ମୁଁ ଭଲ ଭାବରେ ଫାଇନ୍ ଚପ୍ କରିଦେଇଛି, ପୁରା ଗୁଣ୍ଡ ଗୁଣ୍ଡ କରିକି କାଟି ନେଇଛି। ଏହିପରି ଭାବରେ ଗୁଣ୍ଡ ଗୁଣ୍ଡ କରିକି କାଟିବେ, ଟେଷ୍ଟ ଭଲ ଲାଗିଥାଏ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଭଲ ଭାବରେ ଚପ୍ କରି ନେଇଛି। ଚପ୍ କରିକି ମୁଁ ଆକୁ ଟିକେ ଫ୍ରାଏ କରିବି, ବେଶୀ ଫ୍ରାଏ କରିବାର ନାହିଁ। ଦେଖନ୍ତୁ, ଏହିପରି ଭାବରେ କରିବେ। ଆଉ ମୁଁ ଏଠି 4ଟା ଗ୍ରୀନ୍ ଚିଲି ଦେଇଛି। 4ଟା ଗ୍ରୀନ୍ ଚିଲି ଦେଇକି ମୁଁ ଆକୁ ଭଲ ଭାବରେ ଫ୍ରାଏ କରିବି। ମନେ ରଖନ୍ତୁ, ଏଇ ଯେଉଁ ବାଇଗଣ ଭର୍ତ୍ତାଟି ମୁଁ କରୁଛି ଟିକେ ଡିଫରେଣ୍ଟ ଟାଇପ୍ର କରୁଛି, ବଘରା ଭର୍ତ୍ତାକୁ କୁହାଯାଏ। ଏଇଟା ମୋର ନୂଆ ରେସିପି। ଦେଖନ୍ତୁ, ଏହିପରି ଭାବରେ ଟିକେ କରିବେ, ଡିଫରେଣ୍ଟ ଟାଇପ୍ର କରିବେ। ଲଙ୍କାଟି ଭାଜି ହେଇଗଲା। ବର୍ତ୍ତମାନ ମୁଁ ଏଥିରେ ଭୃସଙ୍ଗ ପତ୍ର ଟିକେ ଦେଉଛି। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଫ୍ଲେଭର ବହୁତ ହି ଭଲ ଆସିଥାଏ। ଭୃସଙ୍ଗ ପତ୍ର ଦେଇକି କିଛି ସମୟ ଭାଜିବା। ତାପରେ ଆଦେହରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଭଲ ଭାବରେ କାଟି ଦେଇଛି, ଛୋଟ ଛୋଟ ଖଣ୍ଡ କରିକି। ଛୋଟ ଛୋଟ ଖଣ୍ଡ କରି କାଟିଲେ ଟମାଟରଟି ଜଲ୍ଦି ସିଝିବ। ଦେଖନ୍ତୁ, ଏହିପରି ଭାବରେ କାଟିଛି ଛୋଟ ଛୋଟ ଖଣ୍ଡ କରିକି। ଆଉ ଆକୁ ଟିକେ ଭଲ ଭାବରେ ମୁଁ ଭାଜିବି। ଟମାଟରଟି ଟିକେ ସିଝି ଆସିଲା ପରେ ମୁଁ ବଢ଼ି ଗୁଡ଼ିକୁ ଗୁଣ୍ଡ କରିକି ପକାଇଦେବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଆପଣ ସେୟାର କରିଦେବେ। ଏଇଠି ମୁଁ ଗ୍ରୀନ୍ ମଟର ଦେଇଦେଲି। ବର୍ତ୍ତମାନ ଶୀତ ଦିନରେ ଗ୍ରୀନ୍ ମଟର ସହଜରେ ମିଳିଯିବ। ସବୁ ପରିବା ଆପଣଙ୍କୁ ଆଭେଲେବଲ୍ ଶୀତ ଦିନରେ ମିଳିଯାଇଥାଏ। ଦେଖନ୍ତୁ, ମଟରଟି ଭାଜି ହେଇ ଆସିଲା ପରେ ମୁଁ ଆଧରେ ବଢ଼ି ଗୁଡ଼ିକୁ ଗୁଣ୍ଡ କରିକି ପକାଇଦେବି। ମଟର ଟିକେ ଟିକେ ଭାଜି ହେଇ ଆସିଲା ପରେ ବଢ଼ି ଗୁଡ଼ିକ ଗୁଣ୍ଡ କରିକି ପକାଇ ନେବେ। ଆଉ ଏଇଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି, ଆପଣ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଏଠି 2ଟା ଶୁଖିଲା ଲଙ୍କା ମଧ୍ୟ ମୁଁ ଦେବି, କାହିଁକି ନା ଶୁଖିଲା ଲଙ୍କା ଫ୍ଲେଭର ବି ଭଲ ଦେବ ଆଉ ଖାଇବାକୁ ଟିକେ ଭାଜି ହେଇଯାଇଥିବ ବି ଭଲ ବି ଲାଗିବ। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଟମାଟରଟି ମଉଳି ଆସିଲାଣି। ବର୍ତ୍ତମାନ ମୁଁ ବଢ଼ି ଗୁଡ଼ିକୁ ଯେଉଁ ରଖିଛି ଗୁଣ୍ଡ କରିକି ଦେଇଦେବି ୟା ଦେହରେ। ବଢ଼ି ଗୁଡ଼ିକୁ ଗୁଣ୍ଡ କରିକି ଦେଇଦେବି। ଦେଖନ୍ତୁ, ବଡ଼ି ଗୁଡ଼ିକୁ ଗୁଣ୍ଡ କରିକି ଦେଲା ପରେ ମୁଁ ପୂର୍ବରୁ ବାଇଗଣଟିକୁ ଯେଉଁ ଭଲ ଭାବରେ ତାକୁ ସ୍ମାସ୍ କରିକି ରଖିଛି, ବାଇଗଣଟିକୁ ମଧ୍ୟ ଆଡ଼୍ କରିଦେବି। ବଡ଼ି ଦେଇକି ୟାକୁ ଭଲ ଭାବରେ କିଛି ସମୟ ଫ୍ରାଏ କରିବେ। ତାପରେ ଲାଷ୍ଟରେ ବାଇଗଣଟିକୁ ଯେଉଁ ରଖିଛି ତା ଦେହରେ ମୁଁ ଆଡ଼୍ କରିଦେବି। ଛୋଟ ଛୁଆମାନେ ଜେନେରାଲି ବାଇଗଣ ଖାଇବାକୁ ପସନ୍ଦ କରନ୍ତିନି। ପିଲାମାନଙ୍କୁ ଏହିପରି ଭାବରେ କରିକି ଦିଅନ୍ତୁ, ଦେଖିବେ ଟେଷ୍ଟ ବହୁତ ହି ଭଲ ଲାଗିବ। ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ, ଭଲ ଭାବରେ ୟାକୁ ମିଶାଇଦେବା, କିଛି ସମୟ ଫ୍ରାଏ କରିବା। ବର୍ତ୍ତମାନ ଆମର ବାଇଗଣ ଭର୍ତ୍ତା ରେଡି ହେଇ ଆସିଲାଣି। ଆକୁ ମୁଁ ଗାର୍ନିସିଂ ପାଇଁ ଧନିଆ ପତ୍ର ୟାପରେ ଗାର୍ନିସିଂ କରିଦେବି। ଧନିଆ ପତ୍ରକୁ ଗୁଣ୍ଡ ଗୁଣ୍ଡ କରିକି କାଟିକି ରଖିଛି, ଟିକେ ଦେଇଦେବି। ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ବାଇଗଣ ଭର୍ତ୍ତାଟି ରେଡି ହେଇଗଲା। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଆକୁ କିଛି ସମୟ ଫ୍ରାଏ କରିବେ, ଏହାର ଟେଷ୍ଟ ବି ଭଲ ଲାଗିବ ଆଉ ଫ୍ଲେଭର ବି ଆସିବ। ଏହିପରି ଭାବରେ ବାଇଗଣ ଭର୍ତ୍ତା ବନେଇକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ ଆପଣଙ୍କୁ ଏହି ରେସିପିଟି କିପରି ଲାଗିଲା। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ବର୍ତ୍ତମାନ ଧନିଆ ପତ୍ରକୁ ମୁଁ ଟିକେ ଗାର୍ନିସିଂ କରିଦେଲି ୟା ଉପରେ। ବର୍ତ୍ତମାନ ଏଇଟାକୁ ଆମେ ସର୍ଭ କରିବା। ବାଇଗଣ ଭର୍ତ୍ତା ଆମର ରେଡି ହେଇଗଲା। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଥିବାରୁ thank you.